ଇରାନ ଉପରେ ଛୋଟ-ଶକ୍ତିଶାଳୀ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକାର ସେନା ଇରାନ ବନ୍ଦର ଏବଂ ହର୍ମୁଜ ପ୍ରଣାଳୀର ଅବରୋଧ ଜାରି ରଖିବ। ହର୍ମୁଜ ପ୍ରଣାଳୀ ଖୋଲିବା ଏବଂ ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଟ୍ରମ୍ପ ଏ ବିବୃତି ଦେଇଛନ୍ତି। ହର୍ମୁଜ ପ୍ରଣାଳୀର ଅବରୋଧ ଇରାନ ଉପରେ ଚାପ ପକାଇବା ପାଇଁ ଏକ ଅତ୍ୟନ୍ତ ପ୍ରଭାବଶାଳୀ ପଦକ୍ଷେପ ପ୍ରମାଣିତ ହୋଇଛି, ତେଣୁ ଏହାକୁ ବଜାୟ ରଖାଯିବ। ସେ ସ୍ପଷ୍ଟ କରିଛନ୍ତି, ୱାସିଂଟନ ବର୍ତ୍ତମାନ ଆଲୋଚନା ପାଇଁ କୌଣସି ସ୍ଥିତି ଦେଖୁନାହିଁ। ଟ୍ରମ୍ପ କହିଛନ୍ତି, ଇରାନ ପିଞ୍ଜରାରେ ଭର୍ତ୍ତି ଘୁଷୁରୀ ପରି ଶ୍ୱାସରୁଦ୍ଧ ଅନୁଭବ କରୁଛି। ସେମାନଙ୍କ ପାଇଁ ପରିସ୍ଥିତି ଆହୁରି ଖରାପ ହେବାକୁ ଯାଉଛି। ଇରାନକୁ ନୌସେନା ଅବରୋଧରେ ରଖାଯିବ ଯେପର୍ଯ୍ୟନ୍ତ ଆମେରିକା ସହିତ ଏକ ଶାନ୍ତି ଚୁକ୍ତି ପାଇଁ ରାଜି ନ ହୋଇଛି। ରିପୋର୍ଟରେ ପ୍ରକାଶ ପାଇଛି, ଆମେରିକା କେନ୍ଦ୍ରୀୟ କମାଣ୍ଡ ସେଣ୍ଟକମ୍ ଏକ ଛୋଟ ଏବଂ ଶକ୍ତିଶାଳୀ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଛି, ଯାହାଦ୍ୱାରା ଇରାନକୁ ଏକ ଶାନ୍ତି ଚୁକ୍ତି ଆଡ଼କୁ ଆଗେଇ ନିଆଯିବ। ଆକ୍ରମଣରେ ଭିତ୍ତିଭୂମିକୁ ଟାର୍ଗେଟ କରିବାର ସମ୍ଭାବନା ଅଛି। ଟ୍ରମ୍ପ କହିଛନ୍ତି, ଇରାନ ଉପରେ ଚାପ ବଢ଼ୁଛି, ସେମାନେ ଆଲୋଚନା କରିବାକୁ ଅଧିକ ଇଚ୍ଛୁକ ହେଉଛନ୍ତି ଏବଂ ଯଥାଶୀଘ୍ର ଏହି ଚୁକ୍ତି ଚାହାନ୍ତି। ଅନ୍ୟପକ୍ଷରେ ଇରାନ କହିଛି, ଆମେରିକାର ନୌସେନା ଅବରୋଧର କଡ଼ା ଜବାବ ଦିଆଯିବ। ତ ଆମେରିକା କୋଉଠି ନା କୋଉଠି ପ୍ରସ୍ତୁତି ଚଳାଇଛି ଯେ ଇରାନ ଉପରେ ଆକ୍ରମଣ କରିବା ପାଇଁ, ପୁଣି ଥରେ ଆକ୍ରମଣ କରିବା ପାଇଁ ଏବଂ ଶାନ୍ତି ଚୁକ୍ତି ପାଇଁ ଇରାନକୁ ପରୋକ୍ଷରେ ରାଜି କରିବା ପାଇଁ ଏଠି ଆମେରିକାର ପ୍ରସ୍ତୁତି ବା ଆମେରିକାର ଆପଣ କହିପାରିବେ ରଣନୀତି ଯେ ପ୍ରସ୍ତୁତି ଚଳାଇଛି ଯେ କିଭଳି ଭାବରେ ଆକ୍ରମଣ କରିବ ଇରାନ ଉପରେ। ଏବଂ ସେହି ପ୍ରକାର ହଲଚଲ ମଧ୍ୟ ଆମେ ଦେଖିବାକୁ ପାଉଛେ। ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି ବା ଟ୍ରମ୍ପଙ୍କର ଯେଉଁ ମନ୍ତବ୍ୟ ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏଇ କଥା ବୁଝାପଡ଼ିଯାଉଛି ଯେ ବାର ବାର ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହେବା ପରେ ବା ଦୁଇ ଦୁଇ ଥର ବିଫଳ ହେବା ପରେ ଏବେ ଆମେରିକା କୋଉଠି ନା କୋଉଠି ନିଜକୁ ପ୍ରସ୍ତୁତ କରୁଛି ଯେ ଇରାନ ଉପରେ ଆକ୍ରମଣ କରିବା ପାଇଁ ଏବଂ ଏଇ ଆକ୍ରମଣ ଏଇଥିପାଇଁ ଯେ ଇରାନକୁ ପରୋକ୍ଷରେ ଶାନ୍ତି ଚୁକ୍ତିରେ ସହମତି କରିବା ପାଇଁ ଏଠି ଆମେରିକା ନିଜକୁ ପ୍ରସ୍ତୁତି ଚଳାଇଛି ଯେ କିଭଳି ଭାବରେ ଇରାନ ଉପରେ ଆକ୍ରମଣ କରାଯିବ ଏବଂ ଭିତ୍ତିଭୂମିକୁ ମଧ୍ୟ ଟାର୍ଗେଟ କରାଯାଇପାରେ, ଏ ପ୍ରକାର କଥା ରହୁଛି। ଶାନ୍ତି ଆଲୋଚନା ବିଫଳ ହେବା ପରେ ଇରାନ ବିରୁଦ୍ଧରେ ଏକ କ୍ଷୁଦ୍ର କିନ୍ତୁ ଶକ୍ତିଶାଳୀ ସାମରିକ ଅଭିଯାନ ପାଇଁ ଏଠି ଆମେରିକାର ଯୋଜନା ରହିଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇକି ଦୀର୍ଘ ଦିନରୁ ଚାଲିଥିବା ଏ ବିବାଦର ସମାଧାନ ନ ହେବାରୁ ଆମେରିକା କଠୋର ପଦକ୍ଷେପ ଏଠି ନେବାକୁ ଯାଉଛି, ଏ ପ୍ରକାର ହଲଚଲ ବା ଗତିବିଧି ରହୁଛି। ରିପୋର୍ଟ ମୁତାବକ ଆମେରିକା ଏ ଆକ୍ରମଣ ଜରିଆରେ ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବ। ଆକ୍ରମଣ ଅତି ସ୍ୱଳ୍ପ ସମୟ ପାଇଁ ହେବ, କିନ୍ତୁ ଏହାର ପ୍ରଭାବ ବହୁତ ଭୟଙ୍କର ରହିବ ବୋଲି ଯାହା ଆକଳନ ହେଉଛି। ଗୁଇନ୍ଦା ରିପୋର୍ଟ କହୁଛି ଯେ ଆମେରିକାର ନୌସେନା ଏବଂ ବାୟୁସେନା ମଧ୍ୟପ୍ରାଚ୍ୟରେ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, ସମ୍ପୂର୍ଣ୍ଣ ତୟାର ରହିଛନ୍ତି। ଯଦି ଇରାନ ପକ୍ଷରୁ କୌଣସି ପାଲଟା ଆକ୍ରମଣ ହୁଏ, ତେବେ ପରିସ୍ଥିତି ଏକ ବଡ଼ ଯୁଦ୍ଧର ରୂପ ନେଇପାରେ ବୋଲି ବିଶେଷଜ୍ଞମାନେ ଏଠି ମତ ଦେଇଛନ୍ତି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଉପରେ ଏ ସାମରିକ ଉତ୍ତେଜନାର ଗୋଟେ ବଡ଼ ପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଇଏ ହେଉଛି କଥା ଯେ ଯେକୌଣସି ସମୟରେ ଏଠି ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ଯଦିଓ ଆକ୍ରମଣର ଭୟାବହତା ଆମେ ଦେଖିବାକୁ ପାଇବା ପରବର୍ତ୍ତୀ ସମୟରେ, କିନ୍ତୁ ଆକୁ ନେଇକି କେମିତି ବର୍ତ୍ତମାନ ସମୟରେ ଆମେରିକା ପ୍ରସ୍ତୁତି ଚଳାଇଛି ଏବଂ ଇରାନ ଯଦି ପାଲଟା ଆକ୍ରମଣ କରୁଛି ବା କାଉଣ୍ଟର ଆଟାକ୍ କରୁଛି, ତାହେଲେ କୋଉଠି ନା କୋଉଠି ସ୍ଥିତି ଆହୁରି ଜଟିଳ ହେବ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏବଂ ବିଶ୍ୱ ବଜାରରେ ଯେଉଁ ଆମେ ଦେଖୁଛେ କିଭଳି ଭାବରେ ଅଶୋଧିତ ତୈଳ, ଏହାର ପ୍ରଭାବ ମଧ୍ୟ ପଡ଼ିପାରେ ଯଦି ଆମେରିକା ପୁନର୍ବାର ଇରାନ ଉପରେ ଆକ୍ରମଣ କରୁଛି।